ବୁଢ଼ା ବାପା ମାଆଙ୍କ କାନ୍ଧରେ ରୋଜଗାରିଆ ପୁଅର ବୋଝ। ଦିନେ ବାହାର ରାଜ୍ୟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିଲେ, ଆଉ ଆଜି ଶଯ୍ୟାଶାୟୀ ହେଇଯାଇଛନ୍ତି। ହଠାତ୍ ଏକ ଦୁର୍ଘଟଣାର ଶିକାର ହୋଇ ଘରେ ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଇନିପଡ଼ା ଗାଁର ତପନ ପୋଥାଳ। ଆଉ ଯୁବାବସ୍ଥାରେ ତାଙ୍କର ସାହାରା ପାଲଟିଛନ୍ତି ବୃଦ୍ଧ ବାପା ମା। ରୋଜଗାରିଆ ପୁଅ ଘରେ ପଡ଼ିଥିବା ବେଳେ ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ। ଦୀର୍ଘ 10 ବର୍ଷ ହେଲା ପୁଅର ଦେହ ଠିକ୍ ହୋଇପାରୁନାହିଁ। ଦୁର୍ଘଟଣାରେ ଆହତ ହୋଇ ନିଜ କାମ ମଧ୍ୟ ନିଜେ କରିବାକୁ ଅକ୍ଷମ ତପନ। ଚାଲିବା ବୁଲିବା ପାଇଁ ମଧ୍ୟ ସେ ଅସମର୍ଥ। ରୋଗିଣା ପୁଅକୁ ଖାଇବାକୁ ଦେବା ଏବଂ ଚଲାବୁଲା କରାଇବା ଭଳି ସେବା କରୁଛନ୍ତି ବୁଢ଼ା ବାପା ମା। ଏପଟେ ଅର୍ଥ ଅଭାବରୁ ତପନଙ୍କର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ତେଣୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ତପନଙ୍କ ବାପା ମା। ଅନ୍ୟପଟେ ତପନଙ୍କୁ ପ୍ରାଥମିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ଏକ ମାତ୍ର ପୁତ୍ର ବାପା ମାଆଙ୍କର, ଆଉ ଦୁଇ ଭାଇ ସାନ ଅଛନ୍ତି। ସେମାନେ ତାଙ୍କର ସେମିତି କିଛି ଇଏ ନାହିଁ। ମୁଁ ପରିବାରକୁ ପୋଷୁଥିଲି, ଆଉ ପଡ଼ିକିନି ମୁଁ ରୋଜଗାର କରିପାରୁନି, ଅକ୍ଷମ ହୋଇକିନି ପଡ଼ିକି ଘରେ ରହିଛି।
ମୋ ବଡ଼ ପୁଅ ତ ଏଇରକମ ହେଲା। 10, 12, 12, 13 ବର୍ଷ ହେଲାଣି, ଆମେ ବହୁତ ହଇରାଣରେ ଅଛୁ। ପୁଅକୁ ବି ଔଷଧ ଟିକେ ଆଣିକି ଖାଇବାକୁ ଦେଇପାରୁନୁ।
ସେ ମୋ ପଞ୍ଚାୟତର, ମୁଁ ତାଙ୍କୁ ଜାଣିଛି, ତପନ କୁମାର ପୋଥାଳ। ସେ ଦୁର୍ଘଟଣାଗ୍ରସ୍ତ ହୋଇ ବହୁତ ଦିନ ହେବ ଅସୁସ୍ଥ ହୋଇଛନ୍ତି। ସେ ମୋତେ ମଧ୍ୟ ଜଣାଇଥିଲେ। ଆମେ ମଧ୍ୟ ପ୍ରଶାସନକୁ ଜଣାଇଛୁ। ଯଥାସମ୍ଭବ ଯାହା ପ୍ରଶାସନ ତରଫରୁ ଦିଆଯାଇପାରିବ ସୁବିଧା ସୁଯୋଗ, ଆମେ ସେ ପାଇଁ ଚେଷ୍ଟା କରିବୁ।